ପଥର ଖୋଲରୁ ଉଦ୍ଧାର ହେଲା 5 ବର୍ଷର ଶିଶୁ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁର ଘଟଣା। ଆଜି ସକାଳୁ ଗାଁର କିଛି ପିଲାଙ୍କ ସହିତ ନାବାଳକ ଜଣକ ଗାଧୋଇବାକୁ ଯାଇଥିବା ସମୟରେ କୌଣସି କାରଣବଶତଃ ପଥର ସନ୍ଧିରେ ଗୋଡ଼ ଫସି ଯାଇଥିଲା। ଉଦ୍ଧାର ପାଇଁ ଚେଷ୍ଟା କରି ମଧ୍ୟ ନ ପାରିବାରୁ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ପରେ ଅଗ୍ନିଶମ ଟିମ୍ ପହଞ୍ଚି ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ ପିଲାଟିକୁ ଉଦ୍ଧାର କରିଛନ୍ତି। ପଥର ଖୋଲରୁ ଯେଉଁ ପିଲାଟି ଫସି ଯାଇଥିଲା, 5 ବର୍ଷର ଶିଶୁ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁରେ ଘଟଣା ଥିଲା। ଆଜି ସକାଳୁ ଗାଁର କିଛି ପିଲାଙ୍କ ସହ ନାବାଳକ ଜଣକ ଗାଧୋଇବାକୁ ଯାଇଥିବା ସମୟରେ କୌଣସି କାରଣବଶତଃ ପିଲାଟିର ଗୋଡ଼ ଖସି ଯାଇଥିଲା ଏବଂ ସେ ପଥର ସନ୍ଧିରେ ଫସି ଯାଇଥିଲା। ଉଦ୍ଧାର ପାଇଁ ପ୍ରଥମେ ପିଲାମାନେ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ନ ପାରିବାରୁ ସ୍ଥାନୀୟ ଲୋକଙ୍କୁ ଡାକ ପକାଇଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ କିଛି ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚିଥିଲା। ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପିଲାଟିକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ପିଲାଟି 5 ବର୍ଷ ଯେଉଁ ଶିଶୁଟିର ଗୋଡ଼ ଖସି ଯାଇଥିଲା, ପଥର ଖୋଲରେ ଖସି ଯାଇ ସେ ପଥର ଖୋଲରେ ତା ଗୋଡ଼ଟି ଫସି ରହିଥିଲା ଏବଂ ଅନେକ ଚେଷ୍ଟା ପରେ, ଅକ୍ଳାନ୍ତ ପରିଶ୍ରମ ପରେ 3 ଘଣ୍ଟାର ଅପରେସନ୍ ଲଗାତାର ଭାବେ କରିଥିଲା ଅଗ୍ନିଶମ ବାହିନୀ ଏବଂ ତାପରେ ସେମାନେ ପିଲାଟିକୁ ଉଦ୍ଧାର କରିଥିଲା। ଯେ ଦିନ ତମାମ ସେ ଘଟଣା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଥିଲା ଏବଂ ପଛରେ ଯାହା ଜଣାପଡ଼ିଲା ଯେ ପଥର ଖୋଲରୁ ପିଲାଟିକୁ ଉଦ୍ଧାର କରାଯାଇଛି। 5 ବର୍ଷର ଶିଶୁର ଗୋଡ଼ ପଥର ଖୋଲ ଦେହରେ ଫସି ଯାଇଥିଲା। ଆପଣ ଦେଖୁଛନ୍ତି ସେଇ ସମୟର ଦୃଶ୍ୟ। ପିଲାଟିର ଗୋଡ଼ ପଥର ଖୋଲରେ ଫସି ରହିଥିଲା, ତାପରେ ତାକୁ ଉଦ୍ଧାର କରାଗଲା। ଅଗ୍ନିଶମ ବାହିନୀକୁ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ସେମାନେ ଯେଭଳି ଭାବେ ଅକ୍ଳାନ୍ତ ପରିଶ୍ରମ କରି 3 ଘଣ୍ଟା ଲଗାତାର ଭାବେ ପଖର ସ୍ରୋତରେ ରହି, ଆପଣ ଦେଖିପାରୁଥିବେ ସ୍ରୋତ, ନଦୀର ସ୍ରୋତ ଦେଖିପାରୁଥିବେ ଏବଂ ଇଏ ହେଉଛି ପୁରା ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ସେଠାରେ ଚାଲିଥିଲା। ଏଇ ଯେଉଁ ଆପଣ ପ୍ରଖର ସ୍ରୋତ ଦେଖୁଛନ୍ତି, ସ୍ରୋତରେ ପିଲାଟି ଦୈବାତ ଖସିଯାଇ ସେଠି ପଥର ଦେହରେ ଗୋଡ଼ଟି ତାର ଫସି ଯାଇଥିଲା ଏବଂ ତାପରେ ଆଉ ତା ଗୋଡ଼ଟି ବାହାରି ନଥିଲା। ପ୍ରଖର ସ୍ରୋତରେ ଅଗ୍ନିଶମ ବାହିନୀ ନିଜ ଜୀବନକୁ ବାଜିରେ ଲଗାଇ ପିଲାଟିର ଜୀବନକୁ ଉଦ୍ଧାର କରିଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ହେଲେ ପ୍ରତିନିଧି ଉଦିତ ନାଗ। ଉଦିତ, ପୁରା ଯେତେବେଳେ ପିଲାଟିକୁ ଉଦ୍ଧାର କରାଗଲା, 5 ବର୍ଷ ଶିଶୁକୁ ଉଦ୍ଧାର କରାଯାଇଛି ଖୋଲରୁ, ପୁରା ଅପରେସନ କେମିତି ରହିଥିଲା?
ଦେଖନ୍ତୁ ସୂର୍ଯ୍ୟ, ଯେତେବେଳେ ଆଜି ଯୋଉ ଘଟଣାଟା ଘଟିଥିଲା, ବୌଦ୍ଧ ଜିଲ୍ଲା ପୁରୁଣାକଟକ ବୁରୁବୁଡ଼ା ଗ୍ରାମର ପିଲାଟେ ଗାଧୋଇବାକୁ ଯାଇଥିଲା। ଯୋଉ ପିଲାଟା ନାବାଳକ ସେ ନୀଳମଣି ନାୟକ, ସେ ନିଜ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲା, 3 ଜଣ ସାଙ୍ଗ ସହିତ, ଏବଂ କୌଣସି କାରଣବଶତଃ ସେ ପାଣି ସ୍ରୋତରେ ଟିକେ ଭାସି ଯାଇ ନାଳ ଭିତରେ ପଥର ରହିଥିଲା, ପଥର ଫଳରେ ତା ଗୋଡ଼ଟା ଫସି ଯାଇଥିଲା ଏବଂ ଅନେକ ଚେଷ୍ଟା ପରେ ମଧ୍ୟ ସେ ଗୋଡ଼କୁ କାଢି ପାରିନଥିଲା, ଯାହାଫଳରେ କି ତା ସାଙ୍ଗ 2 ଜଣ ବୁଦ୍ଧି ପ୍ରୟୋଗ କରିକି ତାକୁ ଜଣେ ରହିଥିଲେ, ଜଣେ ତାଙ୍କ ଘର ଲୋକଙ୍କୁ ଖବର ଦେବାକୁ ଯାଇଥିଲେ, କାହିଁକିନା ପାଣିଟା ପୁଅର ଛାତି ଉପରକୁ ରହିଥିଲା ଏବଂ ସେ ଡରୁଥିଲା। ସେଥିପାଇଁ ତାପରେ ଖବର ପାଇ ପରିବାର ଲୋକ ଯେତେବେଳେ ଆସିଲେ, ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ତାପରେ ପରେ ହରଭଙ୍ଗାର ଯୋଉ ଅଗ୍ନିଶମ ବିଭାଗ ଅଛି ତାକୁ ଖବର ଦିଆଯାଇଥିଲା ଏବଂ ଟିମ୍ ପହଞ୍ଚି ତାକୁ ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲା। ଯେହେତୁ ନାଳରେ ପାଣି ବହୁତ ଗହୀର ଥିଲା ଏବଂ ନୀଳମଣିର କିଭଳି ଭାବରେ ତାହା ଅଜଣା ଥିଲା, ଯାଉଥିପାଇଁ କି ତାକୁ ଉଦ୍ଧାର କରିବାକୁ ଟିକେ ମୁସ୍କିଲ ହେଇଥିଲା ଅଗ୍ନିଶମ ବିଭାଗ ଟିମକୁ। ଏବଂ ପରେ ବୁଦ୍ଧି ଲଗେଇ ଉପର ମୁଣ୍ଡରୁ ଯୋଉ ପାଣିଟା ହଉଥିଲା ତାର ସ୍ରୋତକୁ ପରିବର୍ତ୍ତନ କରିବା ପାଇଁ ସେଠାରେ ଯୋଉ ଲୋକମାନେ ରହିଥିଲେ ତାଙ୍କୁ ଅଗ୍ନିଶମ ବିଭାଗ ଅଧିକାରୀ ଅଛନ୍ତି ସେ ଲୋକକୁ ନେଉରା ହେଇଥିଲେ, ଦେଇଥିଲେ ଏବଂ ଲୋକେ ଚେଷ୍ଟା କରିଥିଲେ ପାଣିଟା ଫ୍ଲୋଟାକୁ ଟିକେ ଅଲଗା କରିବା ପାଇଁ, ଯାହାଫଳରେ କି ପାଣି କମ ହେଲା ପରେ ନୀଳମଣିର ଗୋଡ ଭିତରେ କିଭଳି ପଶିଛି ତାକୁ ନେଇକି ସେମାନେ ରେସ୍କ୍ୟୁ କାର୍ଯ୍ୟ ଉଦ୍ଧାର କରିଥାନ୍ତି। କିନ୍ତୁ ଏଇ ୟା ଭିତରେ 3 ଘଣ୍ଟାର ସମୟ ଲାଗିଥିଲା, ଯାହାଫଳରେ ନୀଳମଣି ମଧ୍ୟ ଯାଇଥିଲା ଏବଂ ତାକୁ ଅଗ୍ନିଶମ ଦେବା ପାଇଁ ତା ପାଖରେ ତା ବାପା ମା ମଧ୍ୟ ରହିଥିଲେ, ଲୋକମାନେ ମଧ୍ୟ ତାକୁ ସାନ୍ତ୍ୱନା ଦେଉଥିଲେ ଏବଂ ସୌଭାଗ୍ୟବଶତଃ ତା ଗୋଡଟା ପଥରରୁ ବାହାରି ଯାଇଛି। ତେବେ 3 ଘଣ୍ଟା ଯେହେତୁ ପିଲାଟି କଷ୍ଟ କରିଥିଲା ଏବଂ ଡରି ଯାଇଥିଲା, ଭୟଭୀତ ହେଇଯାଇଥିଲା, ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ତାକୁ ପୁରୁଣାକଟକ ଡାକ୍ତରଖାନା ଦେଖାଯାଇଥିଲା, ସେଠି ତାର ଅବସ୍ଥା ସୁସ୍ଥ ଥିବା ଡାକ୍ତର ପ୍ରକାଶ କରିଛନ୍ତି।
ଆଚ୍ଛା, ତା ଗୋଡ଼ରେ ଉଦିତ, ଯୋଉ ଗୋଡ଼ଟି ଫସିଥିଲା ସେ ଗୋଡ଼ରେ କିଛି ଆଘାତ ଲାଗିନି ତ?
ସାମାନ୍ୟ ଆଘାତ ଆମେ ଦେଖିବାକୁ ପାଇଥିଲୁ, ସାମାନ୍ୟ ଆଘାତ, ଯାହା ପଥର ଟିକେ ସାମାନ୍ୟ ଆଘାତ ଥିବ। ସେ ବର୍ତ୍ତମାନ ଆରାମ ଆରାମ ଚାଲି କରୁଛି। ତ ଆମେ ତାଙ୍କ ସହିତ ବି କଥା ହେଇଥିଲୁ।
ସମ୍ପୂର୍ଣ୍ଣ ଉତ୍ତର ବି ଦଉଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଉଦିତ, ଆପଣ ସବୁ ସୂଚନା ପାଇଥିଲେ। ବହୁତ ପ୍ରତିନିଧି ଉଦିତ ନାଗ ଯେ ଆମକୁ ସୂଚନା ଦେଉଥିଲେ ଯେ ପଥର ଖୋଲରୁ 5 ବର୍ଷ ଶିଶୁକୁ ଉଦ୍ଧାର କରାଯାଇଛି ଏବଂ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ପିଲାଟିକୁ ଉଦ୍ଧାର କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଆରମ୍ଭ କରି ପିଲାଙ୍କ ବାପା ମା ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆମେ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛୁ। ଏବଂ ଆଉ ଗୋଟେ ଭଲ କଥା ଯେ ପିଲାଟିର କୌଣସି ବିଶେଷ କିଛି କ୍ଷତି ହେଇନାହିଁ, ମା ହାଲକା ଆଘାତ ଲାଗିଛି ଗୋଡ଼ରେ, ଯେଉଁ ଗୋଡ଼ଟି ଫସିଥିଲା ପଥର ଖୋଲରେ ହାଲକା ଆଘାତ ଲାଗିଛି। ତେବେ କେମିତି ଥିଲା ପୁରା ଅପରେସନ, ଆସନ୍ତୁ ଦେଖିବା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୁରୁଗୁଡ଼ା ଗ୍ରାମର ଯେଉଁ ମହାନଦୀରେ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ନୀଳମଣି ନାୟକ ଯେଉଁ 5 ବର୍ଷର ଶିଶୁ ତା ଗୋଡ଼ର ପାଣିର ଯେଉଁ ପଥର ସନ୍ଧିରେ ଖସିକି ରହିଯାଇଥିଲା, ତାକୁ ନେଇକି ଦୀର୍ଘ 2.5 ଘଣ୍ଟାର ପରିଶ୍ରମ ପରେ ଆଜି ସୁଫଳ ମିଳିଛି ଏବଂ ଯେଉଁ ନୀଳମଣିକୁ ଆଜି ଡାକ୍ତରଖାନାରେ ରଖାଯାଇଛି। ଏବଂ ଏବେ ଆମ ସହିତ ତାଙ୍କ ବାପା ରହିଛନ୍ତି, ପୁରା ଘଟଣା ବିଷୟରେ ଆସନ୍ତୁ ପଚାରିବା। ଆଜ୍ଞା, କ'ଣ ଥିଲା ପୁରା ଘଟଣା? ଆପଣଙ୍କ ପୁଅଟା କେମିତି ନଦୀ ଭିତରକୁ ପହଞ୍ଚିଲା?
ଆଜ୍ଞା, ଆମେ ତ ଘରେ କେହି ନଥିଲୁ, ସାଙ୍ଗମାନଙ୍କ ସହିତ ସେ ଗାଧୋଇବାକୁ ଯାଇଥିଲା। ସେ ଗାଧୋଇଲା ବେଳେ ଗୋଡ଼ଟା ଫସିଗଲା ଆଉ ସେଠି ଫସିକି ରହିଯାଇଥାଏ। ଆମେ ଯେତେବେଳେ ଜାଣିଲୁ ସମସ୍ତେ ଦୌଡ଼ି ଯାଇକି ଗାଁ ଆଖପାଖ ଲୋକ ସମସ୍ତେ ଉଦ୍ଧାର କରିବା ଲାଗି ଚେଷ୍ଟା କଲୁ, କିନ୍ତୁ ହେଲାନି। ଅଗ୍ନିଶମ ବିଭାଗ ତରଫରୁ ଯାଇକି ସେମାନେ ମୋ ପୁଅଟାକୁ ଉଦ୍ଧାର କରିଥିଲେ।
ଲୋକାଲ ଲୋକଙ୍କୁ ଧରିକି ଯେ ଆମେ କିଛି ନହେଲେ ମାନେ ବନ୍ଧଟା ଆସ୍ତେ ଆସ୍ତେ ପଥରରେ ପକାଇଦେବୁ, ଲୋକଙ୍କୁ ଲଗେଇକି ଆମେ କି ବନ୍ଧ ମଧ୍ୟ ପକାଇ ଆରମ୍ଭ କରିଦେଲୁ। ଯେତେବେଳେ ଗୋଡ଼ଟି ବାହାର କରିବା ପଚାରି ବୁଝିଲୁ ଯେ ତା ଗୋଡ଼ଟି ଏପରି ଭାବରେ ଲାଗିଯାଇଥିଲା ଯେ ବାହାରିବା ଅସମ୍ଭବ ଜଣାପଡ଼ୁଥିଲା, କିନ୍ତୁ ବାରମ୍ବାର ବାରମ୍ବାର ଚେଷ୍ଟା କରି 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 ତା ଗୋଡ଼କୁ ଆସ୍ତେ ଆସ୍ତେ ସେ ପଥର ଖୋଲ ମଧ୍ୟରୁ ବାହାର କରିଦିଆଯାଇଥିଲା ଏବଂ ଗୋଟେ ମାନେ ଛୋଟ ପିଲାର ଜୀବନଟାକୁ ଆମେ ରକ୍ଷା କରିପାରିଥିଲୁ। ସେଇଟା ଆମ ପାଇଁ ବହୁତ ଖୁସିର ସମୟ।
ପୁରା ଘଟଣା ତ 2.5 ଘଣ୍ଟା ଲାଗିଲା, କ'ଣ ଏମିତି ବିଶେଷ ସମସ୍ୟା ରହିଥିଲା? ପିଲାର ଗୋଡ଼ର ପାଣି ଭିତରେ କେତେ କେତେ ଫୁଟ ତଳରେ ରହିଥିଲା କି ଆଉ କ'ଣ ସରଞ୍ଜାମ ପାଖରେ ନଥିଲା?
ନା ନା, ପାଣି ଭିତରେ ଯେଉଁ ଖୋଲ ଭିତରେ ପଶିଥିଲା ସେ ତା ଉପରେ ପାଖାପାଖି 3-4 ଫୁଟର ପାଣି ଯାଉଥିଲା। ତେଣୁ ଆମେ ପାଣି ଭିତରେ ଏବଂ ପାଣିର ଗୋଳିଆ ରହିଥିବା ଯୋଗୁଁ ତା ଭିତରେ ଗୋଡ଼ଟି କିପରି ଅବସ୍ଥାରେ ଅଛି ଜଣାପଡ଼ୁନଥିଲା।
ଆମେ ସିଧାସଳଖ ନୀଳୁ ସହିତ କଥା ହେବା। ମୁଁ କହିବି ନୀଳୁକୁ ଦେଖାଇବେ, ଏବେ ବସିଛି ବେଡ଼୍ ଉପରେ ନୀଳୁ। ଦୀର୍ଘ 2.5 ଘଣ୍ଟାର ପରିଶ୍ରମ, ଜୀବନକୁ ବାଜି ଲଗାଇ ଯେଉଁମାନେ କାମ କରିଥିଲେ। ହଁ ନୀଳୁ, କେମିତି ତୁମେ ନଦୀ ଭିତରକୁ ଗଲ, କେମିତି ତୁମର କ'ଣ ଘଟଣା ଥିଲା?
ଆମେ ଗାଧି ଯାଇଥିଲୁ, ଆମ ଦୁଇ ସାଙ୍ଗ ଫାସିକି ଗଲେ, ତାପରେ ମୋତେ ହାତ ଧୋଇବି ବୋଇଲେ, ତାପରେ ଗଲେ ହାତ ଏମିତି ଖସରି ଗଲା, ଖସରି ଗଲା ଠାରୁ ମୋତେ ପାଣି ଟେକି ନେଲାନି, ପଥରରେ ଗୋଡ଼ ଖସିଗଲା, ଆଉ ଯାଇ ନାଇଁ ପାରିଲି। ସାଙ୍ଗମାନଙ୍କୁ ଡାକିଲି, ସାଙ୍ଗମାନେ ସବୁ ଲୋକମାନଙ୍କୁ ଡାକିଲେ, ଲୋକମାନେ ଫାୟାରମ୍ୟାନ୍ ଦମକଳକୁ ଡାକିଲେ, ସେମାନେ ମୋତେ ବଞ୍ଚେଇଲେ।
ଏତେ ପାଣି ଥିଲା, ତୁମେ କେମିତି ଡେଇଁ ବୋଲେ ଘରେ ନ କହି ଗାଧୋଇବାକୁ ପଳେଇଲ?
ଘର ବାପା ମା ନାଇଁ ଥିଲେ।
ଆଉ ଦିନ ଏମିତି ଭୁଲ କରିବ
ନା?
ଏଇ ଥିଲା ନୀଳମଣି ନାୟକ, ଯିଏକି ଆଜି ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେ ପିଲା ଆଜି ବଞ୍ଚି ଯାଇଛି ସତ, କିନ୍ତୁ ଏଭଳିଆ ଭୁଲ ପରବର୍ତ୍ତୀ ଅବସ୍ଥାରେ ନ ହେବ ସେଥିପାଇଁ ପରିବାର ଲୋକ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପିତାମାତାମାନେ ରହିଛନ୍ତି ସେମାନଙ୍କୁ ବି ଅନୁରୋଧ କରିବୁ ଯେ ନିଜର ଯେଉଁ ଛୁଆମାନେ ରହିଛନ୍ତି, ବର୍ତ୍ତମାନ ବଢ଼ି ପାଣି ରହିଛି ମହାନଦୀରେ, ନଦୀକୁ ଛାଡ଼ନ୍ତୁନି ଏବଂ ତାଙ୍କ ପ୍ରତି ଯତ୍ନବାନ ରୁହନ୍ତୁ। ବହୁତ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।
ନିଶ୍ଚିତ ବର୍ତ୍ତମାନ ପାଇଁ ପିଲାମାନଙ୍କ ପାଇଁ ଏଇଟା ସତର୍କ ବାଣୀ ଯେ ଆପଣମାନେ ବଡ଼ି ପାଣି ସମୟ ଏ ସମୟରେ ଅଭିଭାବକମାନେ, ପିତାମାତାମାନେ ବିଶେଷ କରି ପିଲାମାନଙ୍କ ଉପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି।